ଚକ କହୁଛି କୌଳିକ ବୃତ୍ତି କଥା। ବୁଲୁଛି ଚକଟି ଅଖ, ଗୋଟିଏ ପରେ ଗୋଟିଏ ଦୀପ ତିଆରିରେ ଲାଗି ପଡ଼ିଛନ୍ତି କୁମ୍ଭକାର। ଆଗକୁ ଦୀପାବଳି ଥିବାରୁ କାହାରିକୁ ତର ନାହିଁ। କିଏ ଦୀପ ତିଆରି କରୁଛି ତ ଆଉ କିଏ ଏହାକୁ ଶୁଖାଇବାରେ ବ୍ୟସ୍ତ। ଦୀପାବଳି ପାଇଁ ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର କୁମ୍ଭକାର ପରିବାର। ଚଳିତ ଥର କରୋନା କଟକଣା ହଟିଥିବାରୁ ଭଲ ରୋଜଗାର ହେବା ଆଶା ରଖିଛନ୍ତି।
3 ମାସ ଆଗରୁ ସେଟାକେ ବନାବୁନି କରେଇ ହେସି। ମାଏଟ୍ ଆନିକେ ଲାଗ୍ସି। ମାଏଟ୍ ଆନିକିରି ସେଟାକେ ଘରେ ରଖିକିରି, ସେଟାକେ ବତରେଇକିରି, ଚିଟକିକିରି ଚକାରେ ସେଟାକେ ବନେଇକେ ଲାଗ୍ସି।
ମାଏଟ୍ ବତରାସୁଁ, ମାଏଟ୍ ମାଡ଼୍ସୁଁ, କାଠ ବୁହିସୁଁ, ପୁଆଲ୍ ଘିନ୍ସୁଁ। ଆଉ ହାତର୍ ଦରଫ, ଆମର୍ ମାଇକିନିଆମାନଙ୍କର୍ ହାତର୍ ଦରଫ ହାତେ କାଞ୍ଚି ବନାସୁଁ।
2 ମାସ ହେଲା ଦୀପ ତିଆରିରେ ଲାଗି ପଡ଼ିଛନ୍ତି କୁମ୍ଭକାର। ଛାଞ୍ଚ ସାହାଯ୍ୟରେ ବିଭିନ୍ନ ଡିଜାଇନର ଦୀପ ତିଆରି କରୁଛନ୍ତି ଆଉ ଏହାକୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି କରୁଛନ୍ତି। ଗତ 2 ବର୍ଷ ହେଲା ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ଚଳିତ ବର୍ଷ ଭଲ ବେପାର ହେବା ନେଇ ଆଶା ବାନ୍ଧିଛନ୍ତି କୁମ୍ଭକାର।
ଏଟା ଆନସୁଁ, ବତରାସୁଁ, ଛାଁସୁଁ ଆଉ କାଠ ଚକାତେ ବନାସୁଁ। ଆଉ ସେନୁ ପୁଡ଼େଇକିରା ଆମରି ପାଖ ପରା ପାଲିକିରା ବି ବିକସୁଁ। କୁଚିଣ୍ଡା କେସେଭାଲ ବି ମାର୍କେଟ୍କେ ବି ନେସୁଁ, ବିକସୁଁ।
ଟାଇମ୍ରେ ଆମର୍ ରୋଜଗାରର ଗୋଟେ ପନ୍ଥା ଏ ବୋଲିକିରି ଭାବିକିରି ସେମାନେ ଦିଆ ବହୁତ ପରିମାଣରେ ବନେଇ କୁଚିଣ୍ଡାରେ ମାନେ ବିକ୍ରି କରୁଛନ୍, ଗାଁ ଗାଁରେ ବିକ୍ରି କରୁଛନ୍। ଭଲ୍ ରୋଜଗାର ଗୋଟେ ପନ୍ଥା।
ଆସୁଅଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ପ୍ରସ୍ତୁତି ଜୋରଦାର। କୁମ୍ଭାକାର ପରିବାର ରାତିଦିନ ଏକ କରି ଦୀପ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି। କୁମ୍ଭାକାର ପରିବାରମାନେ ଦୀପ ପ୍ରସ୍ତୁତ କରିବେ ଏବଂ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବେ, ତାଙ୍କର ଏହା ଆଶା ରହିଛି। କୁଚିଣ୍ଡାରୁ ଲିପୁଞ୍ଜନ ସାହୁ, ନନ୍ଦିଘୋଷ ଟିଭି।